ଖସୁଛି ପାରଦ, ବଢ଼ୁଛି ଶୀତ। ଗଛ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଅସମ୍ଭାଳ ଶୀତ ହେଉଛି। ତା ସାଙ୍ଗକୁ ଘନ କୁହୁଡ଼ିରେ ଢାଙ୍କି ହେଇଯାଉଛି ସମଗ୍ର ଅଞ୍ଚଳ। ଯେଉଁ ଗାଡ଼ି ମଟର ମଧ୍ୟ ଯାତାୟାତ କରୁଛି, ଲାଇଟ୍ ଜାଲି ଯିବା ଆସିବା କରୁଛି, ଏପରିକି ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏ ହେଉଛି ଘନ କୁହୁଡ଼ିର ଦୃଶ୍ୟ। ତ ଆମ ସାଥିରେ ଏଠି ଯେଉଁ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଚା ଦୋକାନରେ ଭିଡ଼ ଜମେଇଛନ୍ତି। ଆସନ୍ତୁ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା, ବିନିକାରେ କେମିତି ଘନ କୁହୁଡ଼ି ହେଉଛି, ତା ସହିତ ଶୀତର ପ୍ରକୋପ କେମିତି ରହୁଛି, ଆସନ୍ତୁ ପଚାରିବା। ଭାଇ, ତମେ କେଉଁଠୁ ଆସୁଥିଲ?
ମୁଇଁ ସିଲାଟିରୁ ଆସିଛେ। ଆଉ ବର୍ତ୍ତମାନ ଦେଖୁନ୍, ସମୟ 8ଟା ହେଲାନ, କିନ୍ତୁ ମୁଇଁ ଆସି ନା ପାରି। ଏବେ ବି ତାମାନେ ମୋର ଥରହର ପରିସ୍ଥିତି। ଏତ୍କି କୁହୁଡ଼ି ଆଉ ଏତ୍କି ଶୀତ ଯେ ମୁଇଁ ଗୋଟେ ଚାହା ଦୋକାନ ଦେଖିଲି, ଇନ ଅଟକିବାର ଏଇଟା ବାଧ୍ୟ ହେଲି। ମୋର ଦେହ ଏବେ ବି ତାମାନେ ଥରୁଛି। ତାଲ ରାସ୍ତାଘାଟ କ୍ଲିଅର ଜଣା ନାଇଁ ପଡ଼ବାର୍, ଗାଡ଼ି ମଟର ଆଗରୁ ଯେନ୍ ଗାଡ଼ି ବି ଆସୁଛେ, କୁହୁଡ଼ି ଲାଗି କିଛି ଜଣା ନାଇଁ ପଡ଼ବାର୍। ପୁରା ଅସମ୍ଭାଳ, ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ରହୁଛି। ନାଇଁ, ଏଇଟା କିଛି ଦିନ ହେଲା ବିନକାରେ ଏତ୍କି ଶୀତ ଆଉ ଏତ୍କି କୁହୁଡ଼ି ପଡ଼ବାର୍ ଆମେ ନାଇଁ ଦେଖିଥାଇ। ଆଉ ବହୁତ କୁହୁଡ଼ି ପଡ଼ୁଛେ, ଆସି ଯାଇ ନାଇଁ ହେବାର୍, ଥଣ୍ଡାର ପ୍ରଭାବ ବି ବଢ଼ି ଯାଇଛି।
ଦେଖନ୍ତୁ, ଶୀତ ସାଙ୍ଗକୁ ଏ ଯେଉଁ କୁହୁଡ଼ିରେ ଏବେ ଅଞ୍ଚଳ ଢାଙ୍କି ହେଇଯାଇଛି। ତ ଆମ ସାଥିରେ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଶୀତ କୁହୁଡ଼ିକୁ ନେଇ?
ଏବେ 2-3 ଦିନ ହେଲା ଜାଦା କୁହୁଡ଼ି ଜଣାପଡ଼ୁଛି, ଯେନ୍ଟାକି ମାନେ ପୂର୍ବରୁ ଏପରି ଥଣ୍ଡା ଓ ଶୀତ ହେଉଥିଲା, ଏମିତି କୁହୁଡ଼ି ହେଉଥିଲା, ଯଦ୍ୱାରା ରୋଡ଼ ରାସ୍ତା କୌଣସି କିଛି ଦିଶୁନାହିଁ, ଗାଡ଼ି ମଟର ବି ମଧ୍ୟ ଆସୁନାହିଁ। ମାନେ ଯଦି ବି ଆସୁଛି, ସେଇଟା ବହୁ ଜାଗାରେ ଅଟକି ଅଟକି ଆସୁଛି। ଆଉ ଯଦି କୌଣସି ଚାହା ଦୋକାନ ବା ପାନ ଦୋକାନ ଦେଖିଲେ, ସେଠି ଥରହର ହେଇ ଚାହା ପିଇବା ପାଇଁ ସେମାନେ ଆତୁର ହେଇ ସେଠି ଅଟକି ରହିହନ୍ତି। ଆଉ ତାପରେ କୁହୁଡ଼ି ଦ୍ୱାରା ଆକ୍ସିଡେଣ୍ଟ ହେବାର ପୁରା ମୁହେଁ ମୁହେଁ ସମ୍ଭାବନା ଅଛି। ଆଉ ସମସ୍ତେ ମଝିରେ ମଝିରେ ସ୍ଥାନେ ସ୍ଥାନେ ନିଆଁ ଜାଳି, ଆଗ ଯେଉଁ ନିଆଁ ତାଉ ପୁଉଥିଲେ, ଏବେ ମଧ୍ୟ ସେଇଟା ସ୍ଥାନେ ସ୍ଥାନେ ନିଆଁ ତାପୁଛନ୍ତି ସମସ୍ତେ ବସିକରି।
ଦେଖନ୍ତୁ, ଶୀତରୁ ବର୍ତ୍ତିବା ପାଇଁ ଲୋକେ ନିଆଁର ସାହାରା ନେଉଛନ୍ତି, ଗରମ ଗରମ ଚା ମଧ୍ୟ ପିଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଏଇ ଶୀତକୁ ନେଇ?
ଏଇଟା 5-7 ଦିନ ହେଲା ବିନିକାରେ ଶୀତ କମୁଛି, ବଢ଼ୁଛି, କିନ୍ତୁ ଏଇଟା 2 ଦିନ ହେଲା କାଲିଠୁ ଶୀତର ପ୍ରକୋପ ଲହରୀ ଟିକେ ବଢ଼ିଛି ଏବଂ ମର୍ଣ୍ଣିଂ ୱାକ୍ରେ ଆମେ ପ୍ରତିଦିନ ଆସୁଛୁ। ଆଜି ଆସିଲା ବେଳେ ପ୍ରଚୁର ତାମାନେ କୁହୁଡ଼ି ହେଇଥିଲା, ଯେଉଁଟାକି ମୁହଁକୁ ମୁହଁ ଦେଖାଯାଉନଥିଲା। ବ୍ରିଜ୍ରେ ଆସିଲା ବେଳେ ଗାଡ଼ି ଗୁଡ଼ାକ ପୁରା ପାଖରେ ଯାଉଥିଲା ଆଉ ଡର ବି ମାଡ଼ୁଥିଲା। ଆସିକି ତାପରେ ଏପରି ଥଣ୍ଡା ଯେ ସାଙ୍ଗେ ଆମେ ଫେରିକି ପୁଣି ଏଠି ନିଆଁ ଜଳା ହେଇଥିଲା ଗୋଟେ ଜାଗାରେ, ସେଠି ମାନେ ଶୀତର ପ୍ରକୋପ ପାଇଁ ନିଆଁ ଟିକେ ଇଏ କଲୁ, ତାପିକି ଏଇଟା ଚା ଦୋକାନରେ ବସିକି ଚା ପିଇଲୁ। ଚା ଦୋକାନଟା ମାନେ ପ୍ରଚୁର ଭିଡ଼ ରହୁଛି, କାହିଁକିନା ଲୋକ ଆସିକି ଶୀତରୁ ଟିକେ ଇଏ ହେବା ପାଇଁ ଚା ଦୋକାନରେ ବସିକି ଚା ମାନେ ପିଇକି ଲୋକ ଯାଉଛନ୍ତି। ଦୋକାନରେ ଭିଡ଼ ବହୁତ।
ଦେଖନ୍ତୁ, ଏ ଶୀତ ପାଇଁ ଏବେ ଚା ଦୋକାନରେ ଭିଡ଼ ଜମୁଛି। ତ ଆମ ସାଥିରେ ଯିଏକି ବିନିକା ଏନ୍ଏସି ଚେୟାରମ୍ୟାନ୍ ମଧ୍ୟ, ଯିଏକି ନିଆଁ ପିଉଥିଲେ, ଗରମ ଗରମ ଚା ପିଉଥିଲେ ଶୀତରୁ ବର୍ତ୍ତିବା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଏଇ ଶୀତ ଏବଂ ଘନ କୁହୁଡ଼ିକୁ ନେଇ?
ଶୀତ ଦିନ ତ ଶୀତ ହେବା, କିନ୍ତୁ ଏଇଥର ଯେତ୍କି ଶୀତ ହଉଛେ, ବହୁତ ପରିମାଣର ଶୀତ ହଉଛେ। ବୁଢ଼ା ବୁଢ଼ୀମାନେ ଘରୁ ବାହାରି ନା ହେବାର୍କେ। ତାର୍ ସଙ୍ଗେ ସଙ୍ଗେ ଯେତେ ବି ବହୁତ କୁହୁଡ଼ି ହଉଛେ, ଗାଡ଼ି ମଟର ଆସା ଯିବାରେ ବହୁତ ଅସୁବିଧା ହଉଛେ, ଯାତାୟାତରେ ବହୁତ ଅସୁବିଧା ହଉଛେ। ଗାଡ଼ି ମାନେ ଲାଇଟ୍ ଜାଲିକିରି ଯାଉଛନ୍, ମୁହଁକେ ମୁହଁ ନାଇଁ ଦିଶବାର୍କେ, ତ ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛେ। ଆଉ ଏ ଶୀତରେ ବୁଢ଼ା ବୁଢ଼ୀମାନଙ୍କୁ ମୁଇଁ କହିମି ଯେ ଘରୁ ନା ବାହାର ବୋଲି, ମୁଇଁ ତାର ନା ବାହାର ବୋଲି କହିମି।
ତ ଶୀତରୁ ବର୍ତ୍ତିବା ପାଇଁ କ'ଣ କରୁଛନ୍ତି ଆପଣମାନେ?
ବର୍ତ୍ତମାନ ତ ଆମେ ନିଆଁ ତାପୁଛୁଁ, ତାପରେ ଥଣ୍ଡାରୁ ଟିକେ ଇଟା ହେବାର୍ ଲାଗି ଆମେ ଖରା ନଉଛୁଁ, ଚାହା ବି ପିଉଛୁଁ।
ଦେଖନ୍ତୁ, ଗୋଟିଏ ପଟେ ଶୀତର ଲୁଚକାଳି ଖେଳ, କେତେବେଳେ ଶୀତ ବଢ଼ି ଚାଲିଛି ତ ଆଉ କେତେବେଳେ ପୁଣି କମି ଚାଲିଛି। ତ ଗତ 2 ଦିନ ହେଲା ପୁଣି ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ବିନିକା ସହର ରହିଛି, ଅଞ୍ଚଳରେ ଶୀତ ବଢ଼ି ଯାଇଛି। ତା ସାଙ୍ଗକୁ ଯେଉଁ ଘନ କୁହୁଡ଼ି ପଡ଼ୁଛି, ତା ମୁହଁକୁ ମୁହଁ ମଧ୍ୟ ଦେଖାଯାଉନି। ଯେଉଁ ଗାଡ଼ି ମଟର ଯାଉଛି, ଲାଇଟ୍ ଜାଲିକି ଯାଉଛି, ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଯେହେତୁ ଦିନକୁ ଦିନ ଏଇ ଶୀତ ବଢ଼ି ଚାଲିଛି, ଶୀତରୁ ବର୍ତ୍ତିବା ପାଇଁ କିଏ ଗରମ ଗରମ ଚା ପିଉଛି ତ ଆଉ କିଏ ନିଆଁ ପୁଉଁଛି ତ ଆଉ କିଏ ପୁଣି ଶୀତ ବସ୍ତ୍ର ପିନ୍ଧୁଛନ୍ତି। ତଥାପି ଏ ଶୀତ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।